ଆମେ ଗୋଆ ବୁଲିବାକୁ ଯିବାକୁ ଏୟାରପୋର୍ଟରେ ପହଞ୍ଚିଲୁ। ତାପରେ ଫ୍ଲାଇଟ୍ ଭିତରକୁ ଯିବାକୁ ଲାଇନରେ ଛିଡ଼ା ହେଲୁ। ଶେଷରେ ଆମେ ଫ୍ଲାଇଟ୍ ଭିତରେ ଆରାମରେ ଯାଇ ବସିଲୁ। ଫ୍ଲାଇଟ୍ ଭିତରେ ଆମେ ଚା କଫି ବି ପିଇଲୁ ଆଉ ଥଣ୍ଡା ବି ପିଇଲୁ। ତାପରେ ଆମେ ଯାଇ ଗୋଆର ବାଘା ବିଚ୍ରେ ପହଞ୍ଚିଗଲୁ। ବାଘା ବୀଚ ବହୁତ ସୁନ୍ଦର। ଆମେ ସେଠି ପହଞ୍ଚୁ ପହଞ୍ଚୁ ବିରିୟାନୀକୁ ପକୋଡ଼ା ଖାଇଲୁ, ବହୁତ ଟେଷ୍ଟ ଲାଗିଲା। ତାପରେ ଆମେ ବାଘା ବିଚ୍ରେ ବୁଲିଲୁ। ବିଚ୍ ବି ବୁଲିବା ପାଇଁ ବହୁତ ସୁନ୍ଦର ଆଉ ସେଠାକାର ପରିବେଶ ଆଉ ଲୋକ ଦେଖିବାକୁ ବହୁତ ଭଲ ଲାଗିଲା। ବିଚ୍ର ଥଣ୍ଡା ପରିବେଶ ସାଙ୍ଗକୁ କିଣାକିଣିର ମଜା। ବିଚ୍ରେ ବୁଲିଲୁ। ଏଇ ହେଉଛି ଆମେ ସାଙ୍ଗମାନେ ଯାଇକିରି ବର୍ତ୍ତମାନ ବାଘା ବିଚ୍ରେ ବୁଲୁଛୁ। ବାଘା ବିଚ୍ରେ ମଜା କଲୁ। ତାପରେ ଆମେ ହୋଟେଲରେ ଯାଇକି ରହିଲୁ। ହୋଟେଲରେ ବି ଲୋକମାନଙ୍କର ବ୍ୟବହାର ଭଲ ଲାଗିଲା। ହୋଟେଲରେ ରହିବା ପାଇଁ ବି ବହୁତ ଭଲ ଲାଗିଲା। ସନ୍ଧ୍ୟାବେଳେ ଆମେ ଗଲୁ ବୁଲିବା ପାଇଁ କ୍ରୁଜ୍, ଯେଉଁଠି କହନ୍ତି କ୍ରୁଜ୍ ବୁଲିବାକୁ ଗଲୁ। ଆମେ ସେଠାରେ କ୍ରୁଜ୍ରେ ଯାତ୍ରା କଲୁ ପ୍ରାୟ 3 ଘଣ୍ଟାର। ତା ଭିତରେ ବୁଲିଲୁ, ପାଣି ଭିତରେ ଖାଇବା ପିଇବା ସାଙ୍ଗକୁ ନାଚ ଗୀତର ବି ମଜା ନେଲୁ। ଇଏ ହେଉଛି ବଡ଼ ବଡ଼ କ୍ରୁଜ୍, ଯେଉଁଠି ଲାଗିଛି ଆପଣଙ୍କୁ ଟିକେଟ୍ କରି ଯିବାକୁ ପଡ଼ିବ। ଇଏ ହେଉଛି ଗୋଆର ସବୁଠାରୁ ଭଲ ଆଟ୍ରାକ୍ସନ୍ ଜାଗା, ଯେଉଁଠିକି ସବୁ ଟୁରିଷ୍ଟମାନେ ଯାଆନ୍ତି। ଇଏ ହେଉଛି ଗୋଆର ସେଇ ଜାଗା, ଯେଉଁଠି ପାଣି ଭିତରେ ଆପଣ କ୍ରୁଜ୍ର ମଜା ନେଇପାରିବେ। କ୍ରୁଜ୍ ସମସ୍ତଙ୍କର ଦେଖିବା ପାଇଁ ବହୁତ ଇଚ୍ଛା। ଆମେ ବର୍ତ୍ତମାନ ଛୋଟ କ୍ରୁଜ୍ ଭିତରେ ଗଲୁ, ଟିକେଟ୍ କାଟିଲୁ। ତା ଭିତରେ ନାଚ ଗୀତ ସାଙ୍ଗକୁ ଖାଇବାର ସମସ୍ତ ପ୍ରକାର ଟିକେଟ୍ କଲୁ। ସେ ପାଣି ଭିତରେ ଆମକୁ 3 ଘଣ୍ଟା ବୁଲେଇଲା। ପାଣି ଭିତରେ ଆମେ ବୁଲିବା ବେଳେ ଝିପି ଝିପି ବର୍ଷା ହେଉଥିଲା ଆଉ ପାଣି ଭିତରେ ଆମେ ଆରାମରେ ବୁଲିଲୁ। ଇଏ ହେଉଛି ସେଇ କ୍ରୁଜ୍, ଯେଉଁ କ୍ରୁଜ୍ ଭିତରେ ଆମେ ବୁଲାବୁଲି କଲୁ। ଇଏ ହେଉଛି ସମୁଦ୍ର ଭିତରେ ଆମେ ସେ ପାଣି ଭିତରେ କେମିତି ବୁଲୁଛୁ। ତା ପାଖରେ ଗୋଟେ ବଡ଼ ପୋଲ ଅଛି, ପୋଲର ମଜା ବି ନେଲୁ। ଇଏ ହେଉଛି ଆମର କ୍ୟାସିନୋ, ଯେଉଁଠି କ୍ୟାସିନୋ ଆମର ଭାରତର ଫେମସ୍ ଜାଗା ହେଉଛି ଗୋଆ। ଏଇ କ୍ୟାସିନୋ ଖେଳିବାକୁ ଲୋକମାନେ ସେଠାରେ ଯାଆନ୍ତି, ଯେଉଁଠିକି ନାଚ ଗୀତ ସାଙ୍ଗକୁ ଜୁଆର ଆଡ୍ଡା କୁହାଯାଏ, ଯେଉଁଠିକି ଗୋଆରେ ଜୁଆ ପାଇଁ ସରକାର ଅନୁମତି ଦେଇଛନ୍ତି। କ୍ୟାସିନୋ ଭିତରେ ଆମେ ଗଲୁ, ବୁଲାବୁଲି କଲୁ। ତା ଭିତରକୁ ଏଣ୍ଟ୍ରି କଲୁ ନାହିଁ ଯେହେତୁ, କିନ୍ତୁ ଆମେ ତା ଭିତର ବୁଲିଲୁ, ଦେଖିଲୁ। ବହୁତ ପରିବେଶ ସାଙ୍ଗକୁ ବହୁତ ସୁନ୍ଦର, ଆଟ୍ରାକ୍ଟିଭ୍ ଟୁରିଷ୍ଟମାନଙ୍କ ପାଇଁ। ଟୁରିଷ୍ଟମାନଙ୍କ ପାଇଁ ଗୋଆ ବହୁତ ସୁନ୍ଦର ଜାଗା। ଡେ ୱାନ୍, ଇଏ ହେଉଛି ଆମ ପ୍ରଥମ ଡେର ଗୋଆ ବୁଲାବୁଲି। ପ୍ରଥମ ଡେରେ ଆମେ ବାଘା ବିଚ୍ରେ ପହଞ୍ଚିଲୁ। ତାପରେ ହୋଟେଲକୁ ରହି ରାତିରେ ବାହାରିଲୁ, କ୍ୟାସିନୋ ଗଲୁ। କ୍ୟାସିନୋରେ ଆମେ ବୁଲାବୁଲି କରି ପୁଣି ତାପରେ ସମୁଦ୍ର ଭିତରେ 2-3 ଘଣ୍ଟାର ମଜା ନେଇ ପୁଣି ଫେରି ଆସିଲୁ, ହୋଟେଲରେ ରହିଲୁ। ତା ପରଦିନ ସକାଳୁ ସକାଳୁ, ଇଏ ହେଉଛି ବାଘା ବିଚ୍। ସକାଳୁ ସକାଳୁ ଆମେ ବାଘା ବିଚ୍କି ଲାଗିକିରି ଯେଉଁ ହୋଟେଲରେ ଥିଲୁ, ବିଚ୍କି ଗଲୁ ବୁଲିବା ପାଇଁ। ମର୍ଣ୍ଣିଂ ତ ବାଘା ବିଚ୍ ବହୁତ ଭଲ ଲାଗିଲା। ବହୁତ ଟୁରିଷ୍ଟ ସେଠାକୁ ଯାଆନ୍ତି ସମୁଦ୍ରର ମଜା ନେବାକୁ, ଖା ପିଅ, ନାଚ ଗୀତର ବି ମଜା ନିଅନ୍ତି। ସବୁଠାରୁ ଭଲ ଲାଗିଲା ଗୋଆ ବିଚ୍। ଇଏ ଆମର ଡେ ୱାନ୍, ପ୍ରଥମ ଡେ। ତାପରେ ଭିଡ଼ିଓ ଯିବ ସେକେଣ୍ଡ ଡେର।